କଣ୍ଟିଆ ଗୁରା କେତେ ଯୋଉ କହୁଛ?
180 ଟଙ୍କା।
180 ଟଙ୍କା। ଆଉ ଏଇଟା?
ଚିତଳ 300 ଟଙ୍କା।
ଚିତଳ 300। ଏଇ ଯୋଉ ବାଛୁରୀଟା କ'ଣ?
ଫଳିଟା 160 ଟଙ୍କା।
ଫଳିଗୁରା 160 ଟଙ୍କା। ଭାଇ ଆମର ବିକୁଛନ୍ତି ଘଣ୍ଟିଖାଲ ଷ୍ଟେସନ, ଦେଖିପାରୁଥିବେ ଏଠି ତା ପୂର୍ବରୁ। ତ ଭଲ ଲାଗିଲା। ଭାଇ କହୁଛନ୍ତି ଆମର ଧବଳେଶ୍ୱରର ମାଛ, ମାନେ ନଦୀ ମାଛ। ମୁଁ ଭାଇଙ୍କୁ ପଚାରିଲି, ଭାଇ ହଁ।
ଧବଳେଶ୍ୱର ଗଣ୍ଡ ମାଛ।
ଭାଇରେ, ଧବଳେଶ୍ୱରରୁ ଆଠଗଡ଼ ଗଲାବେଳେ କଖଡ଼ି ଷ୍ଟେସନ, ଘଣ୍ଟିଖାଲ ଷ୍ଟେସନ ପୂର୍ବରୁ ଭାଇ ଆମର ଜଣେ ମାଛ ବିକୁଛନ୍ତି। ଆଉ ଦେଖିପାରୁଥିବେ ଭାଇ, ପୁରା ତାଜା ମାଛ। ଭାଇ ତ କହୁଛନ୍ତି ଲୋକାଲ ମାଛ, ଆଉ ଭଗବାନ ଜାଣେ, ମୋତେ ତ ଲାଗୁନି ଏରା ଲୋକାଲ। ଏଇ ଦୁଇଟା କ'ଣ ପାଇଁ ଲୋକାଲ ଲାଗୁଛି ମୋତେ। ଆଉ ଭାଇ, ଏରା କଣ୍ଟିଆ ଗୁରା କେତେ ଯୋଉ କହୁଛ?
180 ଟଙ୍କା।
180 ଟଙ୍କା। ଆଉ ଏଇଟା?
ଚିତଳ 300 ଟଙ୍କା।
ଚିତଳ 300। ଏଇ ଯୋଉ ବାଛୁରୀଟା କ'ଣ?
ଫଳିଟା 160 ଟଙ୍କା।
ଫଳିଗୁରା 160 ଟଙ୍କା। ଭାଇ ଆମର ବିକୁଛନ୍ତି ଘଣ୍ଟିଖାଲ ଷ୍ଟେସନ, ଦେଖିପାରୁଥିବେ ଏଠି ତା ପୂର୍ବରୁ। ତ ଭଲ ଲାଗିଲା। ଭାଇ କହୁଛନ୍ତି ଆମର ଧବଳେଶ୍ୱରର ମାଛ, ମାନେ ନଦୀ ମାଛ। ମୁଁ ଭାଇଙ୍କୁ ପଚାରିଲି, ଭାଇ ହଁ।
ଧବଳେଶ୍ୱର ଗଣ୍ଡ ମାଛ।
ଧବଳେଶ୍ୱର ଗଣ୍ଡ ମାଛ। ମୁଁ ଭାଇଙ୍କୁ ପଚାରିଲି, ଭାଇ, ମୁଁ ଦୁଇ ତିନି ଥର ଆକ୍ଚୁଆଲି ତାଙ୍କୁ ଦେଖିଲିଣି, ଗୋଟିଏ ସାଇଜର କେମିତି ମାଛ ପଡ଼ୁଛି? ସେ କହିଲେ, ଭାଇ, ଆମର ଏତେ ବଡ଼ ସାହି, ଆଉ ଚଳିବୁ କେମିତି? ସବୁ ଧବଳେଶ୍ୱର ଗଣ୍ଡ ମାଛ। ସେ ଯାହା ବି ହଉ, ଭାଇ ତ ଆମର ରାଣ ନିୟମ ଖାଇଦେଲେ। ତାଙ୍କୁ ହେଠୁ ତାଙ୍କଠୁ ଆମେ ଗୋଟେ ଦେଇ 2 କେଜି ନେଲୁ ଆକ୍ଚୁଆଲି। ଭାଇଙ୍କର 1 କେଜି। ଭାଇ, ହାଇ କରିସ୍, ଦେଖିବା ମାଛ ଦେଖିବା, ଦେଖୁନ। ଆଉ ପଭାଇଙ୍କର 1 କେଜି ଆଉ ମୋର 1 କେଜି ନେଲୁ, ଖୁସି ଲାଗିଲା। ଆଉ 180 ରେଟ୍ ତାଙ୍କର ରଖିଛନ୍ତି କିଛି ଏଇଭଳିଆ। ଭାଇ, ତମ ନାଁ କ'ଣ?
ମନୋରଞ୍ଜନ ବେହେରା।
ଆଉ ଏଇ ପାଖରେ ଗାଁ ନା କ'ଣ?
ଘର ଧବଳେଶ୍ୱର, ବିଦ୍ୟାଧରପୁର।
ବିଦ୍ୟାଧରପୁର। ଆଉ ସଦାବେଳେ ବିକୁଛ ଏଠି?
ସଦାବେଳେ 4ଟା ବେଳେ ଏଠି, ଦିନ 3ଟାରୁ ଦୋକାନ ଆରମ୍ଭ, ରାତି 7ଟା ପର୍ଯ୍ୟନ୍ତ।
ମାନେ ସବୁଦିନ?
ସବୁଦିନ, ସୋମବାର, ଗୁରୁବାର, ସଂକ୍ରାନ୍ତି, ସବୁଦିନ।
ଆଉ ଦେଖିପାରୁଥିବେ ଯେମିତି ଆମର ଭାଇ ବିକୁଛନ୍ତି, ଯେମିତିକି ଦେଖିପାରୁଥିବେ ଭାଇ ଆମର ବିକୁଛନ୍ତି କଖଡ଼ି ଷ୍ଟେସନ ପୂର୍ବରୁ ନାଇଁ? ଘଣ୍ଟିଖାଲ, ସରି, ଭାଇ ଆମର ବିକୁଛନ୍ତି ଘଣ୍ଟିଖାଲ ଷ୍ଟେସନ ପୂର୍ବରୁ। ଆଉ ଦେଖିପାରୁଥିବେ ପୁରା ଦେଶୀ ତାଜା ମାଛ, କଣ୍ଟିଆ। କଣ୍ଟିଆ, ଏଇଟା କ'ଣ?
ଚିତଳ।
କଣ୍ଟିଆ ଚିତଳ, ଏଇଟା ଫଳି। ଆଉ ପୁରା ଫ୍ରେଶ୍ ମାଛ ଭାଇ, ଆମେ ଦେଖି ସାରିଲୁଣୁ ଗୋଟେ ଯୋଡ଼େ ଏଥିରେ ଜିଅନ୍ତା ବି ଭାଇ ଆମକୁ ଦେଖେଇଲା। ଆଉ ଆମର 180 ରେଟ୍ ରଖୁଛନ୍ତି। ଆଉ ଯାହା ବି ହଉ ଭାଇ, ଦେଶୀ ମାଛ କ'ଣ ରେଟ୍ ଆମେ ତ ଜାଣିନୁ, ଠିକ୍ ଥାଇପାରେ, କାରଣ ଦେଶୀ ଯେହେତୁ କଣ୍ଟିଆ ଥବ ଭଲ ଲାଗିବ ଖାଇବାକୁ। ଆଉ ଖୁସି ଲାଗିଲା। କାଇଁ ଜିଅନ୍ତା ଭାଇ ଦେଖିବା, ଗୋଟେ ଜିଅନ୍ତାଟେ ବାହାର କରିବ, ଗୋଟେ ଭିଡ଼ିଓ ଦେଖିବ। ଏଇଟା ହଁ, ରୁହ ରୁହ ରୁହ। ଏ ଦେଖ ଦେଖ, ଡେଉଁଛି। ଡେଇଁଲେ ଆଉ ଟିକେ ଦେଖୁଛି। ହଁ, ପାଣି ପାଇଲେ ଡେଇଁବ ନା, ଆଉ ଡେଇଁଲେନି। ଦେଖିବ, ଏଇନା ଡେଉଁଥିଲା ଭାଇ। ଲୋକ କହି ନହେଲେ ଭାଇ ତ ଭାଇ, ମୁଁ ଦେଖିଛି ଭିଡ଼ିଓରେ ଡେଇଁଛି। ଆଉ କିଛି ଏଇଭଳିଆ। ଆଉ ଏଇଟା କେତେବେଳେ ମରା ହେଇଛି?
ଏଇଟା ଦିନ ଆଜ୍ଞା 2ଟା ବେଳେ ଆସିଛି।
ଦିନ 2ଟା ବେଳେ। ସବୁଦିନ କେତେ କୁଇଣ୍ଟାଲ ମାଛ ଏଠି ବିକୁଛ?
ସବୁଦିନ ଏଠି 10 କିଲୋ, 20 କିଲୋ, 30 କିଲୋ।
ଯାହା ପଇଲା ଆଉ।
5 କିଲୋ ହେଲେ ବିକ୍ରି ହବ, 10 କିଲୋ ହେଲେ ବିକ୍ରି ହବ, କୁଇଣ୍ଟାଲ ହେଲେ ବି ବିକ୍ରି ହବ।
ତ ଭାଇ, ଖୁସି ଲାଗିଲା। ଆଉ ଭାଇଙ୍କଠୁ ମାଛ ନଉଛୁ। ଏ ପାଖାପାଖିରୁ କିଏ ଦେଖୁଛନ୍ତି, ଭାଇଙ୍କୁ କିଏ ଚିହ୍ନିଛନ୍ତି, ଆଉ ଏଠି କିଏ ନେଇଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତମ ଦଦା ପୁଅ କରିବା ଭାଇ ଭିଡ଼ିଓ, ତ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ, ଟିକେ ଦବେଇକି ସେୟାର କରନ୍ତୁ, ତାକି ଘରେ ଘରେ ପହଞ୍ଚିଯାଉ ତମ ଭାଇ ଭିଡ଼ିଓଟି। ଆଉ ଭାଇଙ୍କ ଭାଇ ଟିକେ ଲାଇକ୍, ଆଉ ଏଇ ପାଖାପାଖିରୁ କିଏ ଦେଖୁଛନ୍ତି ଗୋଟେ comment. Thank you so much ଦୋସ୍ତ, ଲଭ୍ you all. ଭାଇରେ, ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ଏକରୁ ଟିକେ ଆଇଛି ହାରି, ମୋତେ ତ ଲାଗୁନି ଲୋକାଲ ମାଛ ଭଳିଆ। ଜିଅନ୍ତା ଜିଅନ୍ତା ଅଛି ସବୁଦିନ ଭାଇ। କଣ୍ଟିଆ ସେମ୍ କେମିତି ଆଣିକି ବିକୁଛନ୍ତି ସେ ଲୋକାଲ? ଯାହା ହଉ, ମୁଁ ତ ନେଇଗଲି 1 କେଜି। ଆଉ ଯିଏ ବି ଲୋକାଲ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ଏରା ଲୋକାଲ ନା ଭାଇ ବାହାରୁ ଆଣିକି ବିକୁଛନ୍ତି? ଜିଅନ୍ତା ମାଛ କୋଉଟା ଆଇଲା କହି? ଯୋଉ ଆନ୍ଧ୍ରା ମାଛ ଆଉଛି, ସେଟା କ'ଣ ଜିଅନ୍ତା ଆସୁନି? ଏ ଯୋଉ ନା ନା ନାଇଁ ନାଇଁ, ସଲ ସଲ ଭାଇରେ ନାଇଁ। ଦେଖ, ସେଠୁ ଆମେ ଆସିଲୁଣୁ। ଆକ୍ଚୁଆଲି ଏଇଟା କେଉଁ କମ୍ପାନୀ? ଷ୍ଟିଲ୍ ପ୍ଲାଣ୍ଟ, ଆରତି ପ୍ଲାଣ୍ଟ ଯାକେ ଆସିଲୁଣୁ। ସେତିକିବେଳେ ଆମର ପଭାଇର ମୋର ଯୁକ୍ତି ଲାଗୁଛି। ପପାଇ ଖାଲି କହୁଛନ୍ତି ଦେଶୀ ମାଛ, ଆଉ ସେ ଧବଳେଶ୍ୱର ରାଣ ଖାଇଲା, ଆଉ ଧବଳେଶ୍ୱର ରାଣ କିଏ ମିଛ ଖାଆନ୍ତି? ମୁଁ କହିଲି, ଭାଇ, ଏମିତି ବି ଆଜିକାଲି ବହୁତ ଲୋକ ଅଛନ୍ତି, ରାଣ ନିୟମ ମିଛ ନାଁରୁ ଖାଇ ଦେଉଛନ୍ତି। ଆଉ ମୋତେ ତ ଭାଇ 100% ସିଓର ମୁଁ, ଏରା ଲୋକାଲ ମାଛ ନଥିବ। ଜାଣିଲେ ଭାଇ, ଏରା ଲୋକାଲ ମାଛ ନୁହଁ।
ମାନେ ଲୋକାଲ ମାନେ ମେନ୍ ହଉଛି ସେ ଯୋଉ ନ ଆଣିଥାନ୍ତା ଧବଳେଶ୍ୱର ମାଛ, ହଁ, ଧବଳେଶ୍ୱର ନଦୀ ମାଛ ନ ଆଣିଥାନ୍ତା, ସେ ନିୟମ କରିଥାନ୍ତା।
ଆରେ ଶୁଣ, ଆଜିକାଲି ବହୁତ ଲୋକ ଅଛନ୍ତି ନିୟମ କରିଦଉଛନ୍ତି। ଆଉ ଆଚ୍ଛା, ମୁଁ ଆଜି ନୁହଁ, ମୁଁ ତାଙ୍କୁ ବହୁତ ମୁଁ ଜିଅନ୍ତା ହେଲେ କ'ଣ?
ଦି ଚାରିଟା ବାହାରିଲେ।
ଆଚ୍ଛା, ଆନ୍ଧ୍ରା ମାଛ ଆଣିଲେ ଯୋଉରା ଜିଅନ୍ତା ହେଇଥିବେ, ଛାଡୁନାହାନ୍ତି, ଜିଅନ୍ତା ମିଳୁନି। ଏ ର ଆନ୍ଧ୍ରା ନା, ଗୁଣି ନୁହଁ, ନା, ଗୁଣି ନୁହଁ।
ପୁଣି ଶିଖିଛି।
ଆରେ ନାଇଁ, ମୋ କଥା ଶୁଣ।
ବାଡ଼ି ପୁରେଇ ଦେଲା।
ଆନ୍ଧ୍ରା ମାଛ ବି ବଡ଼ ମାଛ ଗୁରା ଯୋଉରା କ'ଣ କହନ୍ତି, ହେରା ବି ଏ ଯୋଉ ଜିଅନ୍ତା ଆଉଛନ୍ତି। ଆଚ୍ଛା, ମୋତେ ଲାଗୁଛି ନା, ଆଚ୍ଛା, ମୁଁ କେତେ ଥର ଦେଖିଣି, ମାସେ 2 ମାସ ହେଲା ଏ ସବୁଦିନ ବିକୁଛି। ଆଚ୍ଛା, ଗୋଟିଏ ସାଇଜର ସବୁଦିନ କଣ୍ଟିଆ କୁଆଡ଼ୁ ଆଣୁଛି, ଗୋଟେ କଥା କୁହ।
ସେ ଆଣୁଛି କ'ଣ ନଦୀ ମାଛରେ, ସେ କହୁଛି କାଳେ ଏଠି ପୋଡ଼ିବ କିନ୍ତୁ ଗୋଟେ ମୁଣ୍ଡାଳି।
ଭାଇରେ, ଭାଇ କହୁଛନ୍ତି ଲୋକାଲ ହେଇ ସେ ଧବଳେଶ୍ୱର ନିୟମ ଖାଇଛି, ଏରା ଲୋକାଲ ମାଛ। ମୋତେ ଲାଗୁଛି ଏରା ଭାଇ ଲୋକାଲ ନୁହଁ। ମୋ ମନ କହୁଛି, ଦିଲ କହୁଛି ଲୋକାଲ ନୁହଁ। ହେ ଫଳି ଗୁରା ଭଲ ଲୋକାଲ ହେଇପାରେ, ଯୋଉ ଛୋଟ ଗୁରା ହେଲେ ଏରା ଲୋକାଲ ନୁହଁ। ଆଉ ହଁ, ଲୋକାଲ ହଉ ଯାହା ହଉ, ଆମେ ତ ଆଣିଛୁ। ଆଉ ବାହାର ଥିଲେ ବି ଆମେ ଆଣିଥାନ୍ତୁ, ଲୋକାଲ ଥିଲେ ବି ଆମେ ଆଣିଥାନ୍ତୁ। କାରଣ ସୁନିତାଜୀ କହିଥିଲେ ଆସିବ ଯଦି ଇଆଡ଼ୁ ମାଛ ଆଣିକି ଆସିବ। ଆଚ୍ଛା, ଆଉ ଗୋଟେ ଜିନିଷ, ଯୋଉ ବି ଭାଇମାନେ ଦେଖୁଛ, ନିହାତି ଗୋଟେ କମେଣ୍ଟ କରିଦେବେ, ଏରା ଯୋଉ ପାଖାପାଖିରୁ ଲୋକାଲ ନା କ'ଣ।